କପ୍ତିପଦା ବ୍ଲକର ଉପାଧ୍ୟକ୍ଷାଙ୍କ ନାମ ଘୋଷଣା କଲେ ବ୍ଲକ ପ୍ରଶାସନ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନସ୍ଥ 26 ଗୋଟି ପଞ୍ଚାୟତରେ ଆଜି ଥିଲା ଉପାଧ୍ୟକ୍ଷଙ୍କ ନିର୍ବାଚନ। ଏହି ନିର୍ବାଚନ ପ୍ରକ୍ରିୟା କପ୍ତିପଦା ବ୍ଲକରେ ଶେଷ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷଙ୍କ ନାମ ବ୍ଲକ ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ଏହି ନିର୍ବାଚନରେ କପ୍ତିପଦା ବ୍ଲକର ଜଡ଼ିଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସ୍ନିଗ୍ଧାରାଣୀ ପୃଷ୍ଟି ଓ ଝିଙ୍କପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଦାନଗି ହେମ୍ବ୍ରମ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କପ୍ତିପଦା ବ୍ଲକର 26 ଗୋଟି ପଞ୍ଚାୟତ ମଧ୍ୟରୁ 23 ଗୋଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସଭ୍ୟା ନିର୍ବାଚନରେ ଉପସ୍ଥିତ ଥିବା ବେଳେ ନିଜ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ବ୍ଲକ ପ୍ରଶାସନ ତରଫରୁ ନିର୍ବାଚନର ଫଳ ଘୋଷଣା କରାଯାଇଥିଲା। ନିର୍ବାଚନର ଫଳ ଘୋଷଣା ପରେ ଜଡ଼ିଦା ପଞ୍ଚାୟତର ପ୍ରାର୍ଥିନୀ ସ୍ନିଗ୍ଧା ପୃଷ୍ଟି ମୋଟ 4 ଗୋଟି ଭୋଟ ପାଇଥିବା ବେଳେ ଝିଙ୍କପଦା ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ଦାନଗି ହେମ୍ବ୍ରମ 19 ଗୋଟି ଭୋଟ ପାଇ ବିଜୟୀର ଟୀକା ପିନ୍ଧିଥିଲେ। ତେବେ କପ୍ତିପଦା ବ୍ଲକ ପ୍ରଶାସନ ପକ୍ଷରୁ ଦାନଗି ହେମ୍ବ୍ରମଙ୍କୁ କପ୍ତିପଦା ବ୍ଲକର ଉପାଧ୍ୟକ୍ଷ ଭାବରେ ନାମ ଘୋଷଣା କରାଯାଇଛି।
Music Studio.
ମୟୁରଭଞ୍ଜ ଦଳରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।